ସୁଧ କାରବାରକୁ ନେଇ ରକ୍ତାକ୍ତ ଆକ୍ରମଣ, ତିନି ଜଣ ଗୁରୁତର। ସୁଧ ଟଙ୍କା ଦେଣ ନେଣକୁ ନେଇ ଦୁଇ ପରିବାର ମଧ୍ୟରେ ରକ୍ତାକ୍ତ ସଂଘର୍ଷ, ତିନି ଜଣ ଗୁରୁତର ଆହତ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଜଗନ୍ନାଥପୁର କୋକିପଦା ଗ୍ରାମରେ। ଆକ୍ରମଣ ପ୍ରତି ଆକ୍ରମଣରେ କୋକିପଦା ଗ୍ରାମର 65 ବର୍ଷୀୟ ଧୀରେନ୍ଦ୍ର ମହାନ୍ତି ଏବଂ ତାଙ୍କର 60 ବର୍ଷୀୟା ଭଉଣୀ ପ୍ରତିମା ମହାନ୍ତି ଗୁରୁତର ଆହତ ହୋଇଥିବା ବେଳେ ପ୍ରତିପକ୍ଷର ସଞ୍ଜୟ ମହାନ୍ତି, ବୟସ 30 ବର୍ଷ, ସେ ଗୁରୁତର ଆହତ ହୋଇ ଚିକିତ୍ସା ପାଇଁ ପ୍ରଥମେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ଜଗତସିଂହପୁର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। କୋକିପଦା ଗ୍ରାମର ପାର୍ବତୀ ମହାନ୍ତିଙ୍କଠାରୁ ପ୍ରତିମା ମହାନ୍ତି କିଛି ଟଙ୍କା ସୁଧ ଆଣିଥିଲେ। ସୁଧ ଟଙ୍କା ନେଣଦେଣକୁ ନେଇ ଉଭୟ ପରିବାର ମଧ୍ୟରେ ବଚସା ସହ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ଗୁରୁତର ଅବସ୍ଥାରେ ଆହତମାନେ ଚିକିତ୍ସା ହେଉଥିବା ବେଳେ ପୋଲିସ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବା ଜଣାପଡ଼ିଛି। ତିର୍ତ୍ତୋଲରୁ ସୌରଜିତ ପଢ଼ିଆରୀଙ୍କ ରିପୋର୍ଟ, newsonodia.in।